ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବେକା ଗାଡ଼ିଆ ଗାଁରେ ବଧୂ ହତ୍ୟା ଅଭିଯୋଗ ହୋଇଛି। ଏନେଇ ମୃତକଙ୍କ ବାପଘର ଲୋକେ ହତ୍ୟା ଅଭିଯୋଗ ଆଣିବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୃତକ ଜଣକ ହେଲେ ବେକା ଗାଡ଼ିଆ ଗାଁର ଅମରେଶ ସାହୁଙ୍କ ସ୍ତ୍ରୀ ଲିମା ସାହୁ। ଲିମାଙ୍କ ବାପଘର ହେଉଛି ଢେଙ୍କାନାଳ ସଦର ଥାନା ଟେଙ୍ଗୁଟିଆ ପଞ୍ଚାୟତ ରଣପଶି ଗାଁରେ। ଝିଅ ଘର ଲୋକଙ୍କ କହିବା କଥା, 3 ବର୍ଷ ତଳେ ତାଙ୍କ ଝିଅ ଲିମାଙ୍କୁ ସେ ପରଜଙ୍ଗ ଥାନା ବେକା ଗାଡ଼ିଆ ଗାଁର ଅମରେଶ ସାହୁଙ୍କ ସହିତ ବିବାହ କରିଥିଲେ। ବିବାହ ପରଠାରୁ ଶ୍ୱଶୁର ଘର ଲୋକଙ୍କ ସହିତ ପାରିବାରିକ କଳହ ଲାଗି ରହିଥିଲା। ତେବେ ଗୁରୁବାର ସକାଳେ ଲିମାଙ୍କ ବାପଘର ଲୋକେ ଫୋନ୍ ଯୋଗେ ଖବର ପାଇ ପହଞ୍ଚିବା ପରେ ତାଙ୍କ ଝିଅକୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ସେତେବେଳକୁ ଲିମାଙ୍କ ଶ୍ୱଶୁର ଘର ଲୋକେ ଘରେ କେହି ଉପସ୍ଥିତ ନଥିଲେ। ତେଣୁ ପରିବାର ଲୋକେ ମିଶି ଝିଅଙ୍କୁ ହତ୍ୟା କରିଛନ୍ତି ବୋଲି ସେମାନେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ, କାମାକ୍ଷାନଗର ଏସ୍ଡିପିଓ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛନ୍ତି। ଅଭିଯୋଗକୁ ଆଧାର କରି ଲିମାଙ୍କ ଶାଶୁ ଓ ଶ୍ୱଶୁରଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା କରୁଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ପକ୍ଷରୁ ଦଳର 25ତମ ପୂର୍ତ୍ତି ପାଳିତ ହୋଇଯାଇଛି। ଏହି ଅବସରରେ ପରଜଙ୍ଗ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପୂର୍ତ୍ତି ଦିବସ ଉପଲକ୍ଷେ ସ୍ଥାନୀୟ ରାମେଶ୍ୱର ହାଇସ୍କୁଲ ଓ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀମାନଙ୍କ ସହଯୋଗରେ ବୃକ୍ଷରୋପଣ କରାଯାଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, ଉପାଧ୍ୟକ୍ଷା ଦୀପା ସାହୁ, ପ୍ରାକ୍ତନ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ସମେତ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ଥିବା ସ୍ୱାସ୍ଥ୍ୟକେନ୍ଦ୍ରରେ ସର୍ଟ ସର୍କିଟରୁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଔଷଧ ଏବଂ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଗୁରୁବାର ସକାଳେ ସ୍ୱାସ୍ଥ୍ୟକେନ୍ଦ୍ର ଭିତରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ସ୍ୱାସ୍ଥ୍ୟକେନ୍ଦ୍ରର କର୍ମଚାରୀଙ୍କୁ ଖବର ଦେଇଥିଲେ। ସେମାନେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ଲକ୍ଷାଧିକ ଟଙ୍କାର ଔଷଧ, କମ୍ପ୍ୟୁଟର, ଫ୍ରିଜ୍ ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅନ୍ତର୍ଗତ ବସୁଲେଇ ବାଲିଘାଟ ନିମନ୍ତେ ବସୁଲେଇ ଗାଁ ଚଉପାଡ଼ି ପାଲା ମଣ୍ଡପଠାରେ ପରିବେଶ ସମ୍ବନ୍ଧୀୟ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ବସୁଲେଇ ବାଲିଘାଟର 20.24 ହେକ୍ଟର ପରମିତ ଅଞ୍ଚଳ ନିମନ୍ତେ ରାଜ୍ୟ ପ୍ରଦୂଷଣ ବୋର୍ଡର ଅନୁଗୁଳ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଏହି ଜନଶୁଣାଣି କରାଯାଇଥିବା ବେଳେ ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ର, ଅନୁଗୁଳ ପ୍ରଦୂଷଣ ଅଧିକାରୀ ଅନୁପ କୁମାର ମଲ୍ଲିକ, ପରଜଙ୍ଗ ତହସିଲଦାର ଖଗେଶ୍ୱର ପାତ୍ରଙ୍କ ସହ ପରଜଙ୍ଗ ପୋଲିସ ଓ ସ୍ଥାନୀୟ ଲୋକପ୍ରତିନିଧି ଉପସ୍ଥିତ ଥିଲେ। ତେବେ ବାଲିଘାଟ ଚାଲିବା ନିମନ୍ତେ ଅଞ୍ଚଳବାସୀ ପରିବେଶ ସମ୍ବନ୍ଧୀୟ ନିଜର ମତ ରଖିବା ସହ ରାସ୍ତା ସମସ୍ୟା ନିମନ୍ତେ ଦାବି ଜଣାଇଛନ୍ତି। ସେପଟେ ଜନସାଧାରଣଙ୍କ ଆବଶ୍ୟକୀୟ ଦାବିକୁ ପ୍ରାଧାନ୍ୟ ଦେଇ ବାଲିଘାଟ ଚଳାଯିବ ବୋଲି କହିଛନ୍ତି ଢେଙ୍କାନାଳ ଅତିରିକ୍ତ ଜିଲ୍ଲାପାଳ।